ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ପରଖୁଛନ୍ତି ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି। ସମୀକ୍ଷା ବୈଠକରେ ରିଲିଫ ଓ ପୁନଃ ଥଇଥାନ ନେଇ କରିବେ ଆଲୋଚନା। ପଶ୍ଚିମବଙ୍ଗରେ ଅମ୍ଫାନ ସମୀକ୍ଷା ପରେ ମୋଦିଙ୍କ ଘୋଷଣା, ମିଳିବ ଅଗ୍ରିମ 1000 କୋଟିର ସହାୟତା। ସହାୟତା ପାଣ୍ଠିରୁ ମୃତକ ପିଛା 2 ଲକ୍ଷ, ଆହତଙ୍କୁ 50,000 ସହାୟତା। ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା, 3 ମାସ ପାଇଁ ଘୁଞ୍ଚିବ ବ୍ୟାଙ୍କ ଇଏମ୍ଆଇ, ଋଣ କିସ୍ତି ହେବ ଶସ୍ତା। ଆରବିଆଇ ଗଭର୍ଣ୍ଣର କହିଲେ, ଦୁର୍ବଳ ହୋଇଛି ଦେଶର ଅର୍ଥବ୍ୟବସ୍ଥା। ରାଜ୍ୟରେ ପୁଣି 86 ନୂଆ କରୋନା ପଜିଟିଭ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 80, କଣ୍ଟେନମେଣ୍ଟ ଜୋନ୍ରୁ ଜଣେ ଚିହ୍ନଟ, ଅନ୍ୟ 5 ଜଣ ଲୋକାଲ ଆକ୍ରାନ୍ତ, ସୁସ୍ଥ ହେଲେ 43। ଏବଂ ଆଜି ସାବିତ୍ରୀ ଓଷା, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ସଧବା। ଲକଡାଉନ ଯୋଗୁଁ ମନ୍ଦିରରେ ନାହିଁ ଭିଡ଼, ସାମାଜିକ ଦୂରତ୍ୱ ରଖି ଚାଲିଛି ପୂଜାର୍ଚ୍ଚନା।